ହ୍ୟାଲୋ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ମୁଁ ଉଠି ଯାଇଛି, ଉଠିକି ଗାଧୋଇକି ଠାକୁର ପୂଜା କରିବା ପାଇଁ ଠାକୁରଙ୍କ ବାସନ ମାଜୁଛି। ଆଜି ତ ବହୁତ ସାରା କାମ ଅଛି। ତ ଆଜି ଆମ ଖୁସି ଏଠି ମା ଠାକୁରାଣୀ ଆବିର୍ଭାବ ହୋଇଛନ୍ତି, ତ ଅଢ଼େଇ ଓଳି ହେଇଛି। ତ ଆଜି ମୁଁ ପଣା ଦେବି ଯାଉଛି। ପ୍ରଥମେ ଠାକୁର ପୂଜା କରିଦେବି, ତୁଳସୀ ପୂଜା କରିବି, ତାପରେ ଘରେ ଠାକୁର ପୂଜା କରିବି, ଯିବି ଦାଣ୍ଡରେ ପଣା ଦେବି। ତ ଆପଣମାନେ ଏଇ ଭିଡ଼ିଓ ଦେଖି ଚାଲିଥାନ୍ତୁ, ଦେଖନ୍ତୁ କେମିତି ପୂଜା ବିଧି ମୋର ଚାଲିଛି ଆଜି। ତ ପ୍ରଥମେ ପାଣି ଆଣିବା ପାଇଁ ଗଲି। ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣଙ୍କ ପ୍ରାଣବଲ୍ଲଭୀ। ପ୍ରଭାତ ଉଠି ନ ତୋ ମୁଖ ଚାହିଁନ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ଚରଣ ସେବିଲେ ବୈକୁଣ୍ଠ ଲଭିବା ପାଇଁ ଚାରି କରେ ଚାରି ତପି ବସିଛନ୍ତି। ମଧ୍ୟ ମାସେ ବସୁନ୍ଧରା ଚାରି କରେ ଚାରି ଚାମର ଥାଆନ୍ତି ରୁକ୍ମିଣୀ ନୀପେ ଚଉରା। ସତ୍ୟ ଯୁଗେ ତୋର ନାମ ସତ୍ୟ, ଦ୍ୱାପର ଯୁଗରେ ନାମ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ଓମ୍ ମାର୍କଣ୍ଡାୟ ଧୀମହି ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ମାର୍କଣ୍ଡାୟ ଧୀମହି ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ମାର୍କଣ୍ଡାୟ ଧୀମହି ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍।
ମଉ ନାହିଁ ମା। କ୍ଷୀରକୁ ଏଇ କ୍ଷୀର ନଥିଲେ ଘିଅ ଦେଇଥାନ୍ତି, କ୍ଷୀର ତ ଅଛି ଆଉ ଘିଅ ନାଇଁ। ଏରା ତ ଦହନ୍ତି ଯୋଉ ଠାକୁରଙ୍କ ପଣା। ଏଇ ଝିଅଟି ଠାକୁର ହେଇଥିଲେ ତ ଆମର। ଆଜି ନ ଗାଧେଇଲେ ସେ ନା ଟିଉସନ ଫିଉସନ ଯିବ, ପୁଣି ରଖିଲା ବେଳକୁ 7 ଦିନ, ପୁଣି ସ୍କୁଲ ଟିଉସନ ସବୁ। ବୋଉ କହିଲେ ସେ ପଣା ପାଣି ଦଅନ୍ତି ଆଜି। ହଁ, ଗୋଲମରିଚ ପକାନ୍ତି, ବେଲ ପକାନ୍ତି। ଏ ଠାକୁରଙ୍କୁ ଦିଆହଉଛି ବେଲ, ଗୋଲମରିଚ। ନାଇଁ।
ଟିକେ ମୁଁ ଟିକେ ନେଲ୍ ପଲିସ୍ ଲଗେଇଥିଲେ ମୋ ହାତରେ ଟିକେ ଆସିଥାନ୍ତା।
ଏଗୁଡ଼ା କୋବି ଦେଖିକି ବେଗ ଦେଖାଉଛି, କୋବି ଦେଖାଉଛି, ଶାଗ ଦେଖାଉଛି, ଦେଖ ଦେଖ, କୋବି କାଟୁଛି, ବନ୍ଧାକୋବି।
କୋବି କାଟୁଛି। ଆଜି ମାଛ ପକା ହବ, ମାଛ ମୁଣ୍ଡ।
ଆମର ଏଇଟା ପଣା ଦିଆହବ, ସେ ମାଛ ମୁଣ୍ଡ।
ଲୋକଗୁରା ବହୁତ ଦିନ ହେଲା ଆଇଁଷ ଖାଇନାହାନ୍ତି ତ, ସେଥିଲାଗି ଆଜି ପୂଜା ହବ, ଇଆଡ଼େ ଆଇଁଷ ହବ କୋବିରେ ପଡ଼ିକି।
ହବ ଯା।
ଚାଲ।
ଏ ଝୁଣାଟା ଯୋଉ ନିଆଁଟା ହେଇକି କରିବୁ।
ନିଆଁ ହେଠି କରିବେନି, ଏଇଠି କରିକି ନେଲେ ଲିଭିଯିବନି। ଝୁଣାଟା କୋଉଠି ବୋଉ ରଖିଲା?
ଏଇ ଥାକରେ କୋଉଠି କୋଉଥିରେ ଥୋଇଥିଲି କି ଥାକଟା? ଏଇ ଜରିରେ।
ତ ମା ଠାକୁରାଣୀ ଆଜି ଛାଡ଼ିକି ଯାଉଛନ୍ତି। ଦେଖନ୍ତୁ ଖୁସିଟି, ଖୁସିଟି ମା ଠାକୁରାଣୀ ଆବିର୍ଭାବ ହୋଇଛନ୍ତି। ତ ଖୁସି ଦିଦି ଦେଖନ୍ତୁ କେମିତି ଅନେଇକି ଛିଡ଼ା ହେଇଛି। ତ ଖୁସି ଇଆଡ଼େ।
ନାଇଁ ମ, କୋବି ଯୋରା କାଟିଛୁ ପକା। ପିଆଜ ନେ। ବସିଛି ତ, କଳସଟା ଭଲ ଲାଗୁଛି, ମୁଁ କହିଲି ଥାଉ।
ଫ୍ରେଶ ବାଇଗଣଟା ତ।
ହଁ, ସତ କଥା।
ବସିଛି ଯାଉନୁ ଶୁକୁଟି।
ଯିବୁନି ଝିଅ, ଫୁଲେଇ ହଉଛି। ତୁଇ ରାଗିଛି, ଆମ ମୋବାଇଲ ଭାଙ୍ଗିଦବୁ। ତୁଇ ମ୍ୟାଗି ମସଲା ଖାଇବା ପାଇଁ ରାଗୁଛି ଚୁଇଁ।
ନେ, ଅଛି ଏଠି ସବୁ ତକ ଅଛି, ଖା ଗିଳି।
ଖା ଗିଳି।
ଗିଳି ଗିଳି।
ଗିଳି ଗିଳି। ଯା, ଅଙ୍ଗନବାଡ଼ି ଛୁଟି। ଅନ ନ ଝିଅ, ଇଆଡ଼େ ଟିକେ ହାଇ କରିଦେଲୁ, ହାଇ ହାଇ କରିଦେଲୁ। ଏଇ ଖାଇବାକୁ ପାଉନି ଛୁଆଟା।
ମାମାଲୋ, ସକାଳେ ଯୋଉ ଖାଇବା ପୂର୍ବରୁ ମେଡ଼ିସିନ ନେଲ? ହଁ।
କୋବି ସିଝିବ।
ଖୁସି। ନାଇଁ ମ, ଯିବୁନି।
ତ ପୂଜାପୂଜି ସରିଗଲା।
ଏ ସିନା ଟ୍ୟାପ୍ଟା ଥିଲେ ଭଲ ସୁବିଧା ହେଇଥାନ୍ତା ମାଛ ଧୋଇବାକୁ।
ଚାଲନ୍ତୁ ଦେଖିବା ମାଛ ଧୁଆ। ପୂଜା ଠିକ୍
ଟ୍ୟାପ୍ଟା ନଥାଏ। କାଲି କୋଉଠି ଗୋଟେ ଟ୍ୟାପ୍ ଲଗଉଥିଲେ ନା?
ହେଇସାରିଲେ କେମିତି ମାଛ ଖାଇବେ କରିକିନି। 3 ଦିନ ହେଲା ଖାଇନାହାନ୍ତି ଆମିଷ। ତ ମୁଁ ଏବେ ମାଛ ଧୋଉଛି, ମାଛ ଧୋଇକି ଭାଜିବି ତାକୁ ସୋରିଷ ବେସର ଦେଇକି ରାନ୍ଧିବି।
ବୋଉ ମାଛ ଧୁଅନ୍ତି, ଆଜି ବେଶୀ ଭାଉ ଖାଉଛନ୍ତି। ବୋଉ ଟିକେ ମାଛ ଟିକେ ଧୁଅନ୍ତି ବୋଲିକା ଆଜି ମାଛ ଟିକେ ଧୋଇବାକୁ ଭାରି ଇଏ ହେଉଛନ୍ତି। ଆମ ବୋଉ ମାଛ ଧୁଆ ଜାଣିଛନ୍ତି, ମାଛ ବାଛିବାରେ ଧୋଇବାରେ ଆମ ବୋଉ। ଆଉ ତ ପାନ ତ ଖାଇକି ପୁରା ନାଲି କରିଦେଇଛନ୍ତି, ଆଉ କର ତ ପୁରା ଛିଡି ଯାଉଛି। ଆଉ ପୁଚୁରାଇ, ଦେଖିବା ନା, ମାମା ଆଜି ନୂଆ ମାଛ ବାଛୁଛନ୍ତି।
ମୁଁ ବାଛିନି କି? ମୁଁ ଆଗରୁ ବାଛିନି।
ସେ ଚିଙ୍ଗୁଡ଼ି ଖାଲି ବାଛନ୍ତି।
ଚିଙ୍ଗୁଡ଼ିଟା ବାଛିବା ପାଇଁ ପୁରା ସହଜ ତ। ଖାଲି ଆଣିବ, ଧୋଇବ, ଚୋପା ଛଡ଼େଇବ, ସରିଲା।
ବୋଉ ଯେମିତି ବାଛନ୍ତି ବାଛିକି ଧୁଆ ଧୁଇ।
ସେଇଥିଲାଗି ମୋତେ ଭଲ ଲାଗେ ଚିଙ୍ଗୁଡ଼ି ବାଛିବା।
ଆଜି ବୋଉ ଚିକେନ। ବୋଉ, ଏ ବୋଉ, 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 ଆଜି ଚିକେନ ଖାଇବ ନା ମାଛ ଖାଇବ?
କାଲି ପୁଚୁ ଖାଇବ ବୋଲି ଚିକେନ ପକୋଡ଼ା, ଚିକେନ ପକୋଡ଼ା ଖାଇବ ବୋଲି ଏଇଟା ରହିଲା।
ଏ ବୋଉ, ଚିକେନ ଖାଇବ ନା ମାଛ ଖାଇବ? ସୁମା ଆଣିଛନ୍ତି ତ। ଗାଈ ଏଣ୍ଡୁରି ମେଣ୍ଡୁରି ପେଣ୍ଡୁରି ଆମର ଗାଈ। ଆମ ବୋଉଙ୍କର ତ ଖାଲି ଗୁହାଳ ହେଲା ହେଲା, ଆଉ ଗାଈ ଗୋରୁ ଧନ୍ଦା। ଛୁଆ ପିଲା ତାଙ୍କର କିଛି ନାହିଁ, ଗାଈ ଗୋରୁ ତ ଆଗ। ତାଙ୍କର ଗୋରୁ ସେବା କରୁଛନ୍ତି। ଆଉ
ଯା ପଳା।
ତାପରେ ମାଛ ବଛା ସରିଗଲା। ଚାଲନ୍ତୁ ଦେଖିବା ମାଛ ଭଜା ହେଉଛି। ମାଛ ଭଜା ହେଉଛି, ତୁମେ ମାଛ ଭାଜୁଛି। ମାଛ ଭଜା ଚାଲିଛି। ଦେଖନ୍ତୁ ରିଷି କେମିତି ଦୁଷ୍ଟ ହେଉଛି, ଟେଡି ଧରିକି ଏଠି ରିଷି ଦୁଷ୍ଟ ହେଉଛି।
ତତେ କହୁଛି ଲୋ, ତତେ କହୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ସଣ୍ଡେ। ସଣ୍ଡେରେ ଆମର ହେଉଛି ମାଛ ଭଜା ହେଉଛି। ମାଛ ଝୋଳ ହେବ, ବେସର ବଟା ଚାଲିଛି। ଏବେ ଚାଲନ୍ତୁ ଦେଖିବା ବେସର କେମିତି ବଟା ହେଉଛି। ରସୁଣ, ଜିରା, ସୋରିଷ ମୁଁ ବେସର ବାଟୁଛି। କି ସେପଟେ ମସଲା କଷେଇ ସାରିଲାଣି। ମସଲା କଷେଇକି ସେଥିରେ ଆଳୁ ପକେଇ ସାରିଲାଣି। ଖାଲି ବେସର ପାଣି ଦେବାଟା ବାକି ଅଛି। ମସଲା ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ପାଣି ଦେବା। ପାଣି ଦେବି ତ ପାଣିଟା ଟିକେ ଫୁଟି ଆସିଲେ ସୋରିଷ ବେସରଟା ସେଥିରେ ଢାଳିବି। ଆମ୍ବୁଲ 2 ଖଣ୍ଡ ଆଣିଦେଲୁ ପିଙ୍କି, ଆମ୍ବୁଲ ନେଇକି ଆସେ।
ମସଲା ରେଡ଼ି ହେଇଗଲା, ସେଥିରେ ସୋରିଷ ବେସର ଢାଳିବା। ଦେଖନ୍ତୁ, ସୋରିଷ ବେସର ଏବେ ଢାଳିଦେଲି।
ହେଲା, ମୁଁ ଦେଖିନି।
ଶୁଖା ଥୁଆ ହେଇଛି, କୋବି ପକେଇକି ତାକୁ ଛିଞ୍ଚେଡ଼ା ହେବ। କୋବି କାଲିଠୁ ଆଣିକି ଥୋଇଛନ୍ତି ତ ଛିଞ୍ଚେଡ଼ା କରିଦିଅ, ତାଙ୍କର ଛିଞ୍ଚେଡ଼ା ଖାଇବାକୁ ବହୁତ ପସନ୍ଦ। ତ ଏଠି ଆମ୍ବୁଲ ଆଣିଲେ, ଆମ୍ବୁଲ ପକେଇଦେଲି। ତାପରେ ଫୁଟିଗଲେ ତା ଭିତରେ ମସଲା, ସରି, ତା ଭିତରେ ମାଛ ପକାହେବ। ଦେଖନ୍ତୁ, ମାଛ ବି ପକେଇଦେଲି। ଏବେ ଖାଲି ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିଗଲେ ରେଡ଼ି ହେଇଗଲା ମାଛ ତରକାରୀ। ତ ଖାଇବା ରେଡ଼ି ହେଇଗଲାଣି। ସେମାନେ ତ ସବୁ ଖାଇକି ଗଲେଣି ହାରି। ଏବେ ଆମେ ଖାଉଛୁ, ବୋଉ, କି ରାନୀ ଆଉ ମୁଁ, ଆମେ ଖାଉଛୁ। ଦେଖନ୍ତୁ, ଶୁଖୁଆ, ଟମାଟୋ, ବାଇଗଣ ଖଟା। ପାଖାପାଖି ଖାଇସାରିଲେଣି, ଆମେ ଖାଇବା ଆରମ୍ଭ କରୁଛୁ। ଦଳା ଚାଲିଛି ଆମର। ଯେତେ ଖାଉ କିନ୍ତୁ ଦଳା ଦଳି ନହେଲେ ଭାତ ଖାଇବାଟା
ମତେ କାଲି ମାଇଲେ, କାଟିଲା ଯେ କାଟିଲା। କଣ ନା ପୁଅ ଉଠିବ ତ ଯା ଭାରି। ଚମ୍ପା ତ କେହି ନାହାନ୍ତି, ସବୁ ଭୋଜି ଖାଇ।
ୟାର ପୁଣି ଆସିବ ନିର୍ବନ୍ଧ।
ଆରେ, ଏକର କିଏ କଲା? ମଜା ନା ଜାଣିନି।
କଣ?
ତମେ ଖାଇସାରିକି ଗଲେ ଏ ଲୁଣ ପକେଇଛୁ। ତମେ ଗଲେ।
ଆଲମାରି ଶୋଇଲେ କ'ଣ ଦେଖାଯିବ କି?
ଆଜ୍ଞା, ଖାଇବନି?
ଆସନ୍ତୁ କିଏ ଖାଇବେ କି, ପାଗ ଦେଖନ୍ତୁ, ପାଟିରୁ ତ ଲାଳ ବୋହିଯିବ ଦେଖନ୍ତୁ। ତମ ଚକଟାଟା ଟିକେ ଦେଖେଇ ଦଉଛି।
ଇଏ ହଉଛି କୋବି ଛିଞ୍ଚଡ଼ା, ଇଏ ହଉଛି ମାଛ ଝୋଳ।
ହଁ, ଜଣା ପଡୁଛି ମୁଣ୍ଡରେ।
ଇଏ ହଉଛି କୋବି ଶାଗ।
ଏ ତ ନିରାମିଷ ଆଉ।
ଲୁଣଟା ପାଖରେ ଥିବ।
ଆଉ କାଲି କହୁନୁ।
ମା ଏଠି ବସିକି ପଚାରି ଦଉଛି।
ଏଇ ଓହ୍ଲେଇ ବିଲେଇ, ତୁ ଯା ହାରି। ଆଇଁଷ ଯୋଉଠି ବିଲେଇ ହେଇଠି। ସବୁ ଖା।
ଇଆଡ଼େ ପଛରେ ପଛରେ ହବ।
ତୁ ଆସୁନି।
ଏ ପାଚିଲାଟା।
ଝୋଳ ଖାଉନୁ।
ମରିବୁ ର। ରାନି, ମୋର ମନ କିଛି ଖାଇପାରୁନି।
ତୋର ଏମିତି।
ହୁଁ।
ମାଛ ଚମଡ଼ାଟା ଖାଇବା ମୋତେ ଭଲ ଲାଗେ ହେଲା।
ତମେ ଚମଡ଼ା ଖାଇବ, ଆମେ କ'ଣ?
ମାଛ ଭିତରଟା ତମେ ଖାଇବ।
ନାଇଁ ନା।
ତାକୁ ବତେଇ ଦେଇଛି।
ତୋ ଖାଇବା ସରିଲା? ଖୁସି।
ଖୁସି 4 ଦିନ ଉପାସ ଅଛି ଆଜି ମୋବାଇଲ।
ଚାବି ଭିତରେ ପଡ଼ିଛି।
ମୁଁ ଖୋଲିଲା ଦିନ ମୁଁ ଚାବି ପକେଇକି ଉପରେ ଥୋଇଦେବି।
ଲାଇଟ୍।
ପେଟ ଖାନସ୍ତ ମୁଁ ଛାଣିକି ରାଣୀ ତୋ ରାଣୀ।
ପଞ୍ଚାୟତ ଭୋକିଲା ଥିଲେ।
ସେ ଦିନଟେ ଭୋକିଲା ରହିପାରିବ।
ସତରେ ମୁଁ ରହିପାରିବିନି।
ସୁଗାର ଏତେ ଦମ ଅଛି ସତରେ।
ମୁଁ ଭୋକିଲା ରହିପାରିବିନି।
ଥାଳିଆଟାକୁ ତାକୁ ଚାଟୁଛି।
କ'ଣ ବିଲେଇ ଖାଇବ? ସବୁ ଘୋଡ଼ା ହେଇଛି।
ଖଟାରେ ବିଲେଇ ଖାଇଯିବ।
ଆ।
ହଁ, ତମେ।
ତ ଏବେ ଆମ ପିଇସା ଆସି ଯାଇଛନ୍ତି। ଦେଖନ୍ତୁ, ବୋଉ ପିଇସାଙ୍କୁ ସାଙ୍ଗେ କେମିତି କଥା ହେଉଛନ୍ତି। ପିଇସା ତ ଯିବାକୁ ବାହାରିଲେଣି। ପିଇସା ରହିଲନି।
ଆଉ କେତେବେଳେ?
ମୁଁ କହିଲି କହୁଛି ଗୋଟେ ଦୌଡ଼ି ଗଲେ ଇଏ ଏଇ।
ପୁଅ ଧରିଥିବ।
ପିଇସା କ'ଣ ଆଣିଛନ୍ତି?
କଣ କାଇଁ ଆଣିଛି ବା? ଆଁ? ତିନିଟା ରାନୀ ଘର ଖାଇବେନି ଏରା ନାଇଁ।
ଆମର ପ୍ୟାକେଟରେ ଦେଇଦବ।
ବହୁତ ଖାଇବା ବାରି ଚାଲା କିଏ ଆମେ ମାର୍କେଟରେ ଦେଇଦବ। ନାଇଁ, ରାନୀ ଘର କେହି ଛୁଆ ନାହାନ୍ତି ଖାଇବାକୁ। ଏ ହେଲାନି, ରାନୀ ଘର ତମ ଥରେ ଜଏଣ୍ଟ କରିଦବ।
ନାଇଁ, ମୋର ଦରକାର ନାହିଁ କାହା ସାଙ୍ଗରେ ଜଏଣ୍ଟ ହବାକୁ। ଏଟା ବୁଢା ଧରିକି ଆଇଛି ଜିଲ୍ଲାକୁ। ଦେ ଥାଳିଆ ଦେ।
ବୋଉ, ଥାଳି ଆଣିବି। ପିଙ୍କି, କୋଉଟା ନେବୁ ଆସେ।
ଦେ ମା, ଆଣେ ତ ଏଇଠି ପରା ବଡ।
ଏଇ ପିଙ୍କି, ପିଙ୍କି ଶୁଣିଆ, ତୋ ପୁଅ କହୁଛି ବଡ଼।
ଏଇଠି ପରା ବଡ ଏଇଠି।
ଜୋର ନ ଦେଖିଲେ ଆପଣ ସେ କହିବେ, ତାଙ୍କୁ କହିବି ଯା ଆଗରେ ବସି ସବୁ
କୋଉଟା? ଏଇଟା ଆଁ କଣ?
କଣ କଣ?
ନାଲିଆଟା ଏଇଟା ନାଲିଆ ପରା।
ମୁଁ ଯାଉଛି ନାଲିଆ।
ଆଉ କୋଉଟା ନାଲିଆ? ଏଇଟା।
ଫୋନ ପକେଇ ଦେଇକି ଯାଉଛି ଦର୍ଶନ ନେଇକି
ଗୋଟେ ଆମ ଘରକୁ ଧରିକି ଆସିବୁ ହେଲା।
ହେଲା।
ଯେମିତି ଯାଇକି ଶୋଇ ପଡୁଛୁ ଚିକଣିଆ ଦେଖେଇକି ନା, ହେମିତି ଧରିକି ଆସିବୁ ତୋ ଭାଗଟା ଆମ ଘରକୁ।
ଏକାଠି ବାଟିରେ ପକେଇବି, କାଲି ନେଇ ଆସିବ।
କି କଥା, ଏତେ ବାଟରୁ ଯୋଉ ଲୋକ ଥରି ଥରି ଧରିକି ଆସିନି, ଭାଙ୍ଗି ଯାଇଥିବ ମୋର, ଭାଙ୍ଗିଲା ଦେଖ।
ଏଇଟା ଭାଙ୍ଗି ଯାଇଛି।
ବୋଉ।
ଆଁ?
ଆଉ ସେ କାଳିଆ କାଳିଆ।
ସିଲୁକୁ କହୁଛି କାଳିଆ ନାଇଁ ତ?
ଆଉ ସିଲୁଟା କଣ ଗୋରା ତକ ତକ।
ଅପା କହୁଛନ୍ତି ବୋଉକୁ ପଚାରିବ ଯେ ଭିଡ଼ିଓ କର, କୋଉଟା କାହାର।
ଆମ ପିଇସା କେବେ ପଳେଇଲେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ରହିବ।
ଏଇଟା କଣ ଗୋଟେ ଚେପେଟା ହେଇଯାଇଛି।
ଯୋଉ ରାତି 6ଟା ବେଳକୁ ଉଠୁଛନ୍ତି, ସେଟା 5ଟା।
ଆମର ଦେଖ କେତିକି ଦେଇଛନ୍ତି।
ନେ ମ।
ଆଉ ଗୋଟେ ଥାଳି ଦବ।
ନେ।
ସୁମର ଭିଡିଓ କରନୁ ବା, ଯୋଉ ଇଏ କହୁଥିଲା ତା ନା କଣ?
କଥା ନୁହଁ। ତମେ କଣ କରୁ?
ସେ ଖାଇଦବ।
ଏତେ କଷ୍ଟ କରୁଛୁ, ଜିଲାପି ଖାଇବୁ। ମାଳି ପକେଇବି ଶଳା।
ପୁଅ ବାବା କେତେ ବଡ ବାବା ଗାଈ ଦୁହୁଛନ୍ତି। ଆ ଦିଟା ଆଗ, ଆ ଦିଟା ଆଗ ନା ଗୋଟେ?
ଆଜି ଆମ ଘରକୁ ପିଇସା ଆସିଥିଲେ, ଦେଖ କେତେ ମିଠା ଆଣିଛନ୍ତି, ଦେଖିଲ?
ଏଟା ମୋର।
ଏଇ ଲୋକଟି ସବୁ ଖାଉଛି।
ଏଟା ଆଣିବେ।
ସମସ୍ତେ ମିଠା ଖାଉଛନ୍ତି, ମୋର କିଛି ନାହିଁ।
ନା।
ହଁ ରେ, ଆସିଗଲା ମୋ ହାତକୁ ମିଠା।
ବୋଉ ରଖିଛନ୍ତି, ତୋତେ ଦେବେ ପଛରେ। ଏ ରହ ଟିକେ।
ଖାଇବ କଣ ନା?